ଘଣ୍ଟେ ଖରାରେ ଛାତ ଉପରେ ଏମିତି ଏସି କାମ କରିବା ଏତେଟା ସହଜ ନୁହେଁ। ଏବାର ଟେମ୍ପରେଚର୍ କେତେ ଥିବ ଅନୁମାନରେ? 38 40 ଥିବ। ତାପରେ 40 ଥିବ ଟେମ୍ପରେଚର୍, 40 ଥିବ। ଆହୁରି ଛାତ ଉପରେ ରହି କରିବାଟା ଆହୁରି ଟିକେ ଟେମ୍ପରେଚର୍ ଟିକେ ହାଇ ଆସିବ ଛାତ ଉପରେ ନାଇଁ? ଖରାଟା ଛାତ ଉପରେ ପଡ଼ିଲେ ଟିକେ ଗରମଟା ଅଧିକ ରହିବ ନା। ହଁ, ତ ପାଦ ଗୁଡ଼ା, ତଳି ପାଦ ଗୁଡ଼ା ଏତେ ପୋଡ଼ିବ। ପାଇପ୍ଟାକୁ ପୁରା ସେପ୍ ଦେବ। ଏମିତି ତଳେ ଛାପି ଛାପି ଦେବ ବୋଲେ ପୁରା ସୁନ୍ଦର ଲାଗିବ କାମଟା। ସ୍ପ୍ରିଙ୍ଗ ଥାନ୍ତା ଯଦି 5/8 ପାଇପ୍ର, ପାଇପ୍ଟା ପୁରା ତଳେ ଛାପି ଛାପି ଯାଆନ୍ତା, ପୁରା ଫିନିସିଂ ଦଶନ୍ତା କାମଟା। ହାଇଟ୍ ହେଇଛି, ସେଇଠି ହେଇଛି ଜଏଣ୍ଟ ପାଖ, ମାନେ 3 ଫୁଟ ତଳକୁ ଖସିବାକୁ ପଡ଼ୁଛି, କିଛି ଭୟ ନାହିଁ, ଆରାମରେ ଖସିବ, କାମ କରିବ ଏଠି, ଭଲ ଲାଗିବ। ଖରାଟା ହେଉଛି ସତ, କିନ୍ତୁ ପବନଟା ଯେଉଁ ହେଉନି କି, ଖରାଟା ଏତେ ଜଣାପଡ଼ୁନି ଆଉ। ସାମସଙ୍ଗ ବ୍ରାଣ୍ଡର ଏସି, ପୁରୁଣା ଏସି, ଇନଭର୍ଟର, ଡିଜିଟାଲ ଇନଭର୍ଟର, 8-10 ବର୍ଷର ଏସିଟା ଇଏ। ଡିଜିଟାଲ ଇନଭର୍ଟର ଆଗେ ସବୁ ଆସିବାର, ବର୍ତ୍ତମାନ ସବୁ inverter, dual inverter। Dual inverter ପ୍ରାୟତଃ LG ଏସିରେ ଆସେ। ତା ପୂର୍ବରୁ ଯେଉଁ ଆସିଥିଲା ସବୁ ଡିଜିଟାଲ ଇନଭର୍ଟର ଆସିବାର, LG AC ବି ଆସିବାର ଡିଜିଟାଲ ଇନଭର୍ଟର। ଏବେ ପ୍ରାୟ ଏସି ସବୁ ଇନଭର୍ଟର ଆସୁଛି। ଡୁଆଲ୍ ଇନଭର୍ଟର ଲେଖିବାର ତ ଏଇଟା ଡିଜିଟାଲ ଲେଖିବାର ପ୍ରାୟ ଆସିବାର। ଏବେ ସବୁ ଇନଭର୍ଟର ଏସି ମଡ଼େଲ। ବନ୍ଧ ପାଖ, ପବନ ଭଲ ହେଉଛି, ଖରା ହେଉଛି କିନ୍ତୁ ଭଲ ଲାଗୁଛି କାମ କରିବା ପାଇଁ, ସାଟିସ୍ଫାଏଡ଼ ଲାଗୁଛି ଯାହା ହେଲେ ବି, ବାକି ମଜା ଲାଗୁଛି। ଚାରି ସାଇଡ଼୍ ପୁରା ବିଲ, ମାନେ ଏମିତି ଖରା ଯେ ଗଛର ପତ୍ର ଗୋଟାଏ ବି ନାହିଁ। କେତିକି ଶାଗୁଆଣୀ ଗଛ ସବୁ ଲାଗିଛି ଧାଡ଼ିରେ, ଗୋଟାଏ ପତ୍ର, ମାନେ ଖରା ଦିନକୁ ଗଛ ପୁରା ଖୁଣ୍ଟା ହେଇଯିବ। ଯୁଆଡ଼େ ଦେଖିବ ଖାଲି ମାନେ କେମିତି କେମିତି ଲାଗିବ ଦେଖିବା ପାଇଁ ଗୋଟେ ଖରାଳିଆ ଖରା ଦେଖିବ ଗୋଟେ ଅଲଗା ଟାଇପ୍ର ଲାଗିବ। କିନ୍ତୁ ଶୀତ ଦିନ ଦେଖିବ ସୌନ୍ଦର୍ଯ୍ୟ ବହୁତ ବଢ଼ିଆ ରହିବ। ଚାଲ, ଘଣ୍ଟା ଖରାରେ ଏମିତି କାମ କରିବା, ଫ୍ଲୋରିଂ କରିବା। ସେ କାହିଁ କାଟୁଛ କାଇଁ? ଓ କାଟ କାଟ, ଠିକ୍ ଅଛି। କାଟିକି ସେଇଟା ଲଗେଇ ସେଇଟା ଫ୍ଲୋରିଂ କରିଦିଅ। ଏଇଟା ଟାଇଟ୍ ମାରିଲ କି? 5/8, 5/8ଟା ଟାଇଟ୍ ହେଇଗଲା, ଫୁଲ୍ ଟାଇଟ୍ ନା? ଆଗେ ସବୁ ଏମିତି ଆସିବାର କଣ୍ଡେନସର୍, ମାନେ ଏଇଟା ସବୁ ଆଲୁମିନିୟମ କଣ୍ଡେନସର୍। ୟା ପୂର୍ବରୁ ଯେତେବେଳେ 12 ବର୍ଷ ସହି 15 ବର୍ଷ ପୂର୍ବରୁ ଆସିବାର ଆଲୁମିନିୟମ କଣ୍ଡେନସର୍ ପାଇପ୍ ରୁ ଆସି ପାଇପ୍ ଭଳି ରୁ ଆସିବାର, ଚିହ୍ନି ପାରିବେନି। ଏପରେ ଯେମିତି କପର ଆଉଛି, ଠିକ୍ ସେମିତି 15 ବର୍ଷ ପୂର୍ବରୁ ଠିକ୍ ସେମିତି ଆସିବାର କପର, ଦେଖିବାକୁ ପୁରା କପର ଭଳି ପାଇପ୍ ରୋ ଆସିବାର, ସେଟାକ ଆଲୁମିନିୟମ। ସେ ଟାଇପ୍ର ଏବେ ବି ଆସୁଛି, ସେଇ ଟାଇପ୍ର କଣ୍ଡେନସର୍ ବର୍ତ୍ତମାନ ଆସୁଛି। କାହିଁକିନା ସବୁ କମ୍ପାନୀ ମାନେ ଯେତେବେଳେ ଏସିର ରେଟ୍ କମେଇ ଦେଲେ, ତା ଅନୁସାରେ ଏସି ଗୁଡ଼ା ସବୁ ତା'ର କ୍ୱାଲିଟି ବି କମେଇ ଦେଇଛନ୍ତି। ମାନେ ଭିତରେ ଯେତିକି ପାଇପ୍ ରହୁଛି ଆଉଟଡ଼ୋରରେ, ସବୁ ଏବେ କପର ଆସିଲାଣି। କିନ୍ତୁ ବର୍ତ୍ତମାନ ମାନେ ଆଜିକା ଡେଟ୍ରେ ଏଇ ବର୍ଷର ଗୋଟେ ଦୁଇଟା ଏସି ମୁଁ ଫିଟିଙ୍ଗ କରିଛି, ତ କପର ଆସିବା ଜାଗାରେ ସବୁ ଆଲୁମିନିୟମ ଆସିଛି, ଯେଉଁଟାକି ତା'ର ରେଟ୍ରେ ପୁରା ରେଟ୍ କମ୍, 24,000 ଏମିତି ସମଥିଙ୍ଗ ଅଛି ଏସି ଗୁଡ଼ାକ। ଯେଉଁଗୁଡ଼ାକ ସେ ଏସି ଗୁଡ଼ାକ ପ୍ରାୟତଃ ସବୁ ଆଲୁମିନିୟମ ଆସିବ, କାହିଁକିନା ରେଟ୍ କମିଯିବା ଅନୁସାରେ ତା'ର କ୍ୱାଲିଟି ବି କମେଇ ଦେଉଛନ୍ତି। ତ ସେଥିପାଇଁ ଆସୁଛି ସବୁ କପର। ରେଟ୍ ହାଇ ଅଛି, ପୁରା ବେଶୀ ରେଟ୍ ଅଛି କପର। ଆଉ କପର ରେଟ୍ କମିବା ଅନୁସାରେ କପର ରେଟ୍ ବଢ଼ିଗଲା ବୋଲେ, ଯଦି ମ୍ୟାନୁଫ୍ୟାକ୍ଚର ଯଦି କମ୍ପାନୀ କପରରେ କରିବ, ତା ଅନୁସାରେ ସେ ଏସିର ରେଟ୍ ବି ବଢ଼େଇବ ନା। ରେଟ୍ ବଢ଼ାଇଲେ କଷ୍ଟମର ମାନେ ପ୍ରାୟତଃ ଏସି କିଣିବେନି, ପ୍ରାୟତଃ କିଣିବେନି।
ସେଲିଂ ବି ହେବନି। ତା ଅନୁସାରେ ରେଟ୍ ଯଦି କମିଲା, କ୍ୱାଲିଟି ବି ପୁରାପୁରି କମେଇଦେବେ। ତ ତାପରେ କଷ୍ଟମର ଭଲ ସେଲିଂ ବି ହେବ, ଖରାଦିନେ ଭଲ ଏସି ସେଲିଂ ବି ହେବ। ସେ ଅନୁସାରେ କ୍ୱାଲିଟି କମେଇଦେଲେ, ମାନେ କପର ବଦଳରେ ଯଦି ଦେଇଦେବେ ଆଲୁମିନିୟମ, କ୍ୱାଲିଟି କମିଲା, ରେଟ୍ ବି କମିଲା। ତା ଅନୁସାରେ ଗୋଟେ କଷ୍ଟମର ଭଲ କମ୍ ପଇସାରେ ନେଇପାରିବ ଏସିଟାକୁ। ସେ ଅନୁସାରେ କରୁଛନ୍ତି ଆଜିକାଲିକା ରେଟ୍ରେ ସବୁ ପ୍ରାୟ କମ୍ପାନୀ ଆଗକୁ ଆଗକୁ ସବୁ କପର ହିଁ, ଆଲୁମିନିୟମ ହିଁ କରିବେ, କପର ପ୍ରାୟ କମେଇଦେବେ। କମ୍ପିଟିସନ୍ ମାର୍କେଟ ବର୍ତ୍ତମାନ ଏସିର ଚାଲିଛି ନା, ସେ ଅନୁସାରେ ସବୁ କରିବେ।